ବେଳେବେଳେ ଆପଣ ଚମକି ପଡ଼ୁଛନ୍ତି କି, ହାତ ମୁଠା ମୁଠା କରିଦେଉଛନ୍ତି କି, ଆଖି ଉପରକୁ କରୁଛନ୍ତି କି, ତେବେ ସାବଧାନ, ଆପଣଙ୍କୁ ଫିଟ୍ସ ବା ଅପସ୍ମାର ବାତ ହୋଇଥାଇପାରେ। ତେବେ ଏହା କାହିଁକି ହୋଇଥାଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ସମ୍ପର୍କରେ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର।
ଫିଟ୍ସ ବା ଅପସ୍ମାର ବାତ ଯେଉଁ ରୋଗ କୁହାଯାଏ, ତାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ଯଦି କୌଣସି ବ୍ୟକ୍ତି ହାତ ଗୋଡ଼ ମୁଠା ମୁଠା କରିବା, ଆଖିକୁ ଉପରକୁ କରିଦେବା, ପାଟିରୁ ଲାଳ ବାହାରିବା ଏବଂ ହାତ ଗୋଡ଼ ଟାଇଟ୍ କରି ଜର୍କ ମାରିବା ହୁଏ, ତାକୁ ଆମେ ଫିଟ୍ ରୋଗ କହିଥାଉ। କିନ୍ତୁ ଅନ୍ୟାନ୍ୟ କେତେ ଗୁଡ଼ିଏ ବିଭିନ୍ନ ପ୍ରକାରର ଆଉ ଲକ୍ଷଣ ରହିଛି, ଯେମିତି ସଡନଲି ଚମକି ପଡ଼ିବା ଏବଂ ରାତିରେ ଜଣଙ୍କର ନିଦ ନ ହେଉଛି, ତାର ଫିଟ୍ସର ପ୍ରୋବ୍ଲେମ୍ ଅଛି ବୋଲି ଜଣାପଡ଼େ। ତା ମଝିରେ ବି ଏଇସବୁ ଜିନିଷ ନ ହେଇକି ତା ଭିତରେ ବ୍ରେନ୍ରେ ଫିଟ୍ସ ପଡ଼ିବାର ଲକ୍ଷଣ ଦେଖାଯାଏ। ୟାକୁ ନ ହେବା ପାଇଁ ଯାହା ପଦକ୍ଷେପ କହିଲେ, ତା ପୂର୍ବରୁ ମୁଁ କହିଦେବାକୁ ଚାହିଁବି ଯେ ଫିଟ୍ସର 80% ବେମାରୀର କାରଣ ଜଣା ନଥାଏ ବା ଇଡ଼ିଓପାଥିକ୍। ତେଣୁ ସେମାନେ ଜରୁରୀ ନୁହେଁ ଯେ ତାଙ୍କର କୌଣସି ପ୍ରକାର ବେମାରୀ ରହିଛି। ଯେମିତି ଜ୍ୱର ଗୋଟେ ଲକ୍ଷଣ, ସେମିତି ଫିଟ୍ସ ହେଉଛି ଗୋଟେ ପ୍ରକାର ଲକ୍ଷଣ। ଏଥିରେ କାହାର ଜେନେଟିକ୍ ପ୍ରୋବ୍ଲେମ୍ ଥିବାର ଥାଇପାରେ, କେତେ ଜଣଙ୍କର ବ୍ରେନ୍ରେ ଟ୍ୟୁମର୍ ଥିବ କିମ୍ବା ଷ୍ଟ୍ରୋକ୍ ଥିବ କିମ୍ବା ପୂର୍ବରୁ ଆଘାତ ଲାଗିଥିବ କିମ୍ବା କୌଣସି ପ୍ରକାର ଯଦି ଟ୍ରମା ହେଇଥାଏ, ଇନଫେକ୍ସନ୍ କେବେ ଆଗରୁ ହେଇଥିବ, ତାହେଲେ ସେମାନଙ୍କୁ ଫିଟ୍ସ ପଡ଼ିବାର ଲକ୍ଷଣ ବେଶୀ ଦେଖାଯାଏ। ତାକୁ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ରହିଛି। ପିଲାମାନଙ୍କ ସମୟରେ ଯେତେବେଳେ ଫିଟ୍ସ ଆସେ, ବହୁତ ସମୟରେ ସବୁବେଳେ ମେଡ଼ିସିନ ଦିଆଯାଏ ନାହିଁ। ଜ୍ୱର ଥିଲାବେଳେ ପିଲାମାନଙ୍କୁ ଫିଟ୍ସ ଆସିଥାଇପାରେ, ଯେଉଁଥିପାଇଁ ନିହାତି ଜରୁରୀ ନୁହେଁ ଯେ ସେମାନଙ୍କୁ ମେଡ଼ିସିନ ଦେବା ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଗକୁ ଜୀବନରେ ଫିଟ୍ସ ପଡ଼ିବ ବୋଲି କିଛି ମାନେ ନାହିଁ। କିନ୍ତୁ ଫିଟ୍ସର ବିଭିନ୍ନ ପ୍ରକାର ମେଡ଼ିସିନ ରହିଛି, ଯାହାକୁ ଦେଲେ ରୋଗୀର ନିଜର ଦୈନନ୍ଦିନ ଜୀବନଯାପନ କରିବା କ୍ଲିଅର ରହିପାରିବ, ଭଲ ରହିପାରିବ। ସେଥିପାଇଁ ଆପଣ ରେଗୁଲାରଲି ଚିକିତ୍ସକଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ବିଭିନ୍ନ ଯାହା ଟେଷ୍ଟ ତାର ରହିଛି, ଯେଉଁ ଯେଉଁ ସମୟ ଦରକାର ପଡ଼ୁଛି, ତାକୁ କରେଇଲେ ନିଶ୍ଚିତ ଭାବରେ ରୋଗୀ ଭଲ ରହିବ। ଯଦି କୌଣସି ସମୟରେ ଫିଟ୍ସ ଆସେ, ଘରୋଇ ଚିକିତ୍ସା ହିସାବରେ ମୁଁ କହିବି, ଆପଣ ସେଇ ସମୟରେ ପେସେଣ୍ଟକୁ ଲେଫ୍ଟ ଲାଟେରାଲ ପୋଜିସନ୍ କି ରାଇଟ୍ ଲାଟେରାଲ ପୋଜିସନ୍ କରିଦିଅନ୍ତୁ। ମାନେ ହେଉଛି ପେସେଣ୍ଟ ଯଦି ସିଧା ଶୋଇଛି, ତାକୁ ଏମିତି କଡ଼େଇ ଦେବେ ଏବଂ ସୋ that ତାର ମୁହଁରୁ ଯେଉଁ ଲାଳ ଗରଳ ବାହାରୁଥିବ, ସେଗୁଡ଼ା ସବୁ ଚାଲିଯିବ, ବାହାରି ଆସିବ ବାହାରକୁ, ଆଉ ପେସେଣ୍ଟକୁ ଚୋକ୍ କରିବ ନାହିଁ। ସେ ସମୟରେ ହାତ ଗୋଡ଼କୁ ଆପଣ ରିଷ୍ଟ୍ରେନ୍ କରିପାରନ୍ତି, ଧରି ଦେଇପାରିବେ, କିନ୍ତୁ ବନ୍ଧାବନ୍ଧି କରିବା କିମ୍ବା ଜୋରରେ ମାଡ଼ି ବସିବା ଦ୍ୱାରା ତାଙ୍କର କ୍ଷତି ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି, ସେ ସମୟରେ ତାଙ୍କ ପାଟିରେ ଚାମଚ ଦେବା, ତାଙ୍କୁ ପିଆଜ ଶୁଙ୍ଘେଇବା, ଗୋବର ଶୁଙ୍ଘେଇବା, ଜୋତା ଶୁଙ୍ଘେଇବା, ଏସବୁ ଜିନିଷ କିଛି କରିବା ଦରକାର ନାହିଁ। ମେଜରିଟି ଟାଇମ୍ରେ ଫିଟ୍ସ ନିଜେ ନିଜେ ବନ୍ଦ ହେଇଯାଏ। ଯେମିତି ଆପଣଙ୍କ ଘରେ ସର୍ଟ ସର୍କିଟ୍ ହେଲେ ମେନ୍ ସୁଇଚ୍ ଅଫ୍ ହେଇଯାଉଛି, ସେଇ ଟାଇପ୍ର ଫିଟ୍ସ ଆରମ୍ଭ ହେଲେ ବ୍ରେନ୍ର ତାର ନିଜର କାପାସିଟି ଅଛି, ତାକୁ ସୁଇଚ୍ ଅଫ୍ କରିଦେଇପାରିବ। କିନ୍ତୁ ଯଦି କୌଣସି ସମୟରେ ଫିଟ୍ସ ଗୋଟେ ଯୋଡ଼େ ମିନିଟ୍ରୁ ଅଧିକ ହେଉଛି, ପେସେଣ୍ଟର ସଂଜ୍ଞା ଆସୁନି, ସେ ସମୟରେ ଆପଣ ତାକୁ ତୁରନ୍ତ, ଯେମିତି 5 ମିନିଟ୍ ପର୍ଯ୍ୟନ୍ତ ଯଦି ଜଣଙ୍କର ଫିଟ୍ସ ଆସୁଛି, ତାହେଲେ ତାକୁ ତୁରନ୍ତ ହସ୍ପିଟାଲାଇଜ୍ ନେବା ଜରୁରୀ। ପେସେଣ୍ଟ ଯଦି ଫିଟ୍ସ ଆସୁଛି, ସେଇ ସମୟରେ ତାକୁ ସାଇଡ଼୍ କରେଇ ପାରିବେ ଏବଂ ଇଏ କରିବେ। ଫିଟ୍ସ ବନ୍ଦ ହେଇଗଲା, ତାପରେ ପେସେଣ୍ଟ ବହୁତ ସମୟ ଯାଏଁ ସଂଜ୍ଞାହୀନ ଅବସ୍ଥାରେ କିମ୍ବା ଗଭୀର ନିଦ୍ରାରେ ରୁହନ୍ତି। ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ ହେବା ଦରକାର ନାହିଁ। ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ପେସେଣ୍ଟକୁ ଯଦି ରେଗୁଲାରଲି ମେଡ଼ିସିନ ଖାଉଥାଏ, ଯଦି ତାର ସ୍ଲିପ୍ ଆଡିକୁଏଟ୍ ଥାଏ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯଦି ଲାଇଫଷ୍ଟାଇଲ୍ ନିୟମିତ ଭାବରେ ଜୀବନଯାପନ କରନ୍ତି, କୌଣସି ପ୍ରକାର ମାଦକ ଦ୍ରବ୍ୟରୁ ଦୂରରେ ରୁହନ୍ତି, ତାହେଲେ ସେମାନଙ୍କର ଫିଟ୍ସ କାଫି ହଦ ତକ ବହୁତ ଅବସ୍ଥାରେ କଣ୍ଟ୍ରୋଲରେ ଥାଏ ଏବଂ ସେମାନଙ୍କୁ ଅସୁବିଧା ଭୋଗିବାକୁ ପଡ଼େ ନାହିଁ। ଫିଟ୍ସ ମାରୁଥିବା ରୋଗୀକୁ ଯେମିତି କହିଲି, କେବଳ ସାଇଡ଼୍ କରି ଶୁଆଇ ଦେବେ କିମ୍ବା ତାକୁ ପାଣି ଦେବେ ନାହିଁ, ତାକୁ ଶୁଙ୍ଘେଇବେ ନାହିଁ, ତାକୁ ରୁମାଲ ପକାଇବେନି, ପାଟିରେ ଚାମଚ ପୁରେଇବେନି, ନିଜ ଆଙ୍ଗୁଠି ମଧ୍ୟ ପୁରେଇବେନି। କାରଣ ବହୁତ ସମୟରେ ଲୋକଙ୍କର ଫିଟ୍ସ ବେମାରୀ ସମୟରେ ଆଙ୍ଗୁଠିରେ ଯଦି ଅନ୍ୟ ଜଣଙ୍କ ପାଟିରେ ଆଙ୍ଗୁଠି ପୁରାନ୍ତି, ତାହେଲେ ବହୁତ ସମୟରେ ଆଙ୍ଗୁଠି କଟିଯିବାର ସମ୍ଭାବନା ଥାଏ। ତେଣୁ ଆପଣ କିଛି କରିବେନି, ସେମିତି ଯଦି ଛାଡ଼ିବେ, ଫିଟ୍ସ ତାର ସେ ନିଜେ ନିଜେ କଣ୍ଟ୍ରୋଲ ହେଇଯିବ।